କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ପ୍ରକୃତରେ ଉକ୍ତ ସରକାରୀ ଯୋଜନା ସଫଳ ରୂପାୟନ ହୋଇପାରୁନି। ଏମିତି ଏକ ନଜିର ଦେଖିବାକୁ ମିଳିଛି ଧାମନଗର ବ୍ଲକ ନନ୍ଦୀଗାଁ ପଞ୍ଚାୟତରେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନନ୍ଦୀଗାଁର 1951ରୁ ସ୍ଥାପିତ ହେବା ସହ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 205 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଉକ୍ତ ବିଦ୍ୟାଳୟରେ 5 ଜଣ ନିୟମିତ ଶିକ୍ଷକ ଓ 2 ଜଣ ପାର୍ଟ ଟାଇମ୍ ଶିକ୍ଷକ ଅଛନ୍ତି। ବିଶେଷ କରି ଉକ୍ତ ବିଦ୍ୟାଳୟରେ 75 ଭାଗ ହରିଜନ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ଚାରୋଟି ଶ୍ରେଣୀଗୃହରେ ପାଠପଢ଼ା ଚାଲିଥିବା ବେଳେ ଏହି କିଛିଦିନ ହେବ ରୋଷେଇ ଓ ପାଇଖାନା ଘର ନିର୍ମାଣ ଚାଲିଛି। ବିଦ୍ୟାଳୟର ଏକ ଛୋଟିଆ କୋଣ ଘରେ ଅବ୍ୟବସ୍ଥା ଭିତରେ ପିଲାଙ୍କ ପାଇଁ ରୋଷେଇ କାର୍ଯ୍ୟ ଚାଲୁଛି। ବିଦ୍ୟାଳୟ ପରିସରରେ ଏକ କୋଠାଘର ନିର୍ମାଣ ପାଇଁ ଧାମନଗର ପଞ୍ଚାୟତ ସମିତି ପକ୍ଷରୁ ଅଟକଳ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କାରେ 2 ମାସ ପୂର୍ବରୁ ଟେଣ୍ଡର ହୋଇ ଠିକାଦାରଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ବିଦ୍ୟାଳୟର ପରିଚାଳନା ପରିଷଦ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ନୂତନ ଘରର ନିର୍ମାଣ ନେଇ ଏକ ସାଧାରଣ ବୈଠକ ହୋଇଥିଲା। ହେଲେ ଠିକାଦାର ବ୍ଲକର ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଅନୁପସ୍ଥିତିରେ କାହାକୁ କିଛି ନ ଜଣାଇ କାର୍ଯ୍ୟ କରୁଛନ୍ତି। ଏହାସହ ବିନା ଫଳକ ଓ ମାପଚୁପ ସହ ନିର୍ମାଣାଧୀନ ପ୍ରକଳ୍ପର ଲମ୍ବ ଓ ପ୍ରସ୍ଥ, ଫାଇଲିଂରେ କେତେ ଫୁଟ ଗଭୀର ହେବା, କେଉଁ ମାନର ସିମେଣ୍ଟ, ଲୁହା ରଡ୍ ଓ ବାଲିର ବ୍ୟବହାରକୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟି। ଏହି ନିମ୍ନମାନର ପରିଚାଳନା କମିଟିର ସଦସ୍ୟ, ସ୍ଥାନୀୟ ଗ୍ରାମବାସୀମାନେ ବିଦ୍ୟାଳୟରେ ଉପସ୍ଥିତ ରହି ଉକ୍ତ କାମକୁ ବନ୍ଦ ରଖିବା ସହ ନିମ୍ନମାନର କାମର ତଦନ୍ତ ନେଇ ଅଭିଯୋଗ କରିଛନ୍ତି। ସେହିପରି ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ବର୍ଷ 2024-25 ବାତ୍ୟା ଦାନା ସମୟରେ ଏହି ବିଦ୍ୟାଳୟର ମରାମତି ପାଇଁ 2 ଲକ୍ଷ ଟଙ୍କା ଆସିଥିଲା। ହେଲେ ଉକ୍ତ ଟଙ୍କାକୁ ବିଦ୍ୟାଳୟର ମରାମତି କାର୍ଯ୍ୟ ନ କରି ନୂତନ ପାଇଖାନା ଟାଙ୍କି ନିର୍ମାଣ ଏବଂ ପୂର୍ବରୁ ଅର୍ଦ୍ଧ ନିର୍ମିତ ଥିବା ରୋଷେଇ ଓ ପାଇଖାନା ଘରର ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ ବୋଲି ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକ ଶିବଚରଣ ମଲ୍ଲିକ କହିଛନ୍ତି, ନୂତନ ପ୍ରକଳ୍ପର ଆରମ୍ଭ ପୂର୍ବରୁ ପରିଚାଳନା କମିଟି, ସ୍ଥାନୀୟ ଲୋକ ପ୍ରତିନିଧି ଓ ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ବସିଲା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ହେଲେ ଠିକାଦାର କିମ୍ବା କନିଷ୍ଠ ଯନ୍ତ୍ରୀ ପ୍ରଧାନ ଶିକ୍ଷକଙ୍କୁ ନ ଜଣାଇ ଘର ଭାଙ୍ଗିବା, ନୂତନ ଘର ନିର୍ମାଣ କରିବା, ଫଳକ ନ ମାରିବା ଭଳି ଘଟଣା ସନ୍ଦେହ କରିଛି। ତେଣୁ ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ସହ ବିଦ୍ୟାଳୟର ସୀମା ନିର୍ଦ୍ଧାରଣ ସହ ଜବରଦଖଲ ହଟାଇ ବିଦ୍ୟାଳୟ କାମ କରିବାକୁ ଉକ୍ତ ବିଦ୍ୟାଳୟର ପରିଚାଳନା କମିଟି ଓ ଅଭିଭାବକ ଗିରୀଶ ଚନ୍ଦ୍ର ବାରିକ, ମହେନ୍ଦ୍ର ଦାସ, ରବୀନ୍ଦ୍ର ବାରିକ, ବିଜୟ ବେହେରା, ସୁଧାଂଶୁ ଶେଖର ନାୟକ ପ୍ରମୁଖ ଦାବି କରିଛନ୍ତି। ଏ ଦିଗରେ କନିଷ୍ଠ ଯନ୍ତ୍ରୀ ନିରାକାର ମହାପାତ୍ରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, କାମ ବନ୍ଦ ସମ୍ପର୍କରେ ମୋ ପାଖରେ ସୂଚନା ନାହିଁ, ଟେଣ୍ଡର ପରେ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ସେ କହିଥିଲେ। ତେବେ ବିଦ୍ୟାଳୟର ମହତ୍ ଉଦ୍ଦେଶ୍ୟ ନେଇ ସମସ୍ତଙ୍କ ସହମତିରେ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଗିରୀଶ ଚନ୍ଦ୍ର ବାରିକ।
ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ କରୁଛନ୍ତି ସ୍କୁଲ?
ଫାଷ୍ଟ ଯେତେବେଳେ ଏ କାମ ପଇସା ଆସିଲା, ଆମକୁ ସ୍କୁଲର ହେଡ଼ମାଷ୍ଟର ଡାକିଲେ ଏବଂ ୱାର୍କିଂ କମିଟିକି ଡାକିଲେ, ଆମର ସଭାପତି ବସିଲେ, ଆମେ ଗ୍ରାମବାସୀ ମିନିମମ୍ 20 ଜଣ ଖଣ୍ଡେ ବସିଥିଲୁ। ରେଜୁଲେସନ୍ ଲେଖା ହେଲା ଯେ ଯେଉଁ କାମ ଆସିଛି, ସେ କାମର ଏ ଘର ଭଙ୍ଗା ହେବ, ସେ ଘର ରିପେୟାରିଂ ସରିବ, ଏ କାମ ଆରମ୍ଭ ହେବ। ବୁଝିଲେ କି? ସେ ଘର କାମ ଆରମ୍ଭ ହେଇନି, ଇଏ ଘର ଭଙ୍ଗା ହେଲା। ଭଙ୍ଗା ହେଇସାରିଲା ପରେ ଏ ଘରକୁ କାମ ଆରମ୍ଭ କରିଦେଲେ। ଯଦି କାମ ଆରମ୍ଭ କଲେ, କାମଟା ଏକଦମ ନିମ୍ନମାନର ହେଉଛି। ଜଏଣ୍ଟ, ଏଇ ଯେଉଁ ଆମର ବୋରିଂ ପିଲରର ଜଏଣ୍ଟ ରଡ଼ ଦିଆଯିବ।
କେତେ ଟଙ୍କାର କାମ ହେଉଛି?
15,47,000 ଟଙ୍କାର କାମ, ଫଳକ ନାହିଁ, ୱିଦାଉଟ୍ ହେଡ଼ମାଷ୍ଟର ପରମିସନର ଏଠି ଲେଆଉଟ୍ ଦିଆହେଇଛି। ହେଡ଼ମାଷ୍ଟର ଜାଣିନାହାନ୍ତି। ଆମେ ଯେତେ ଜଣ ବସିଥିଲୁ ଗ୍ରାମବାସୀ, ଡକେଇଥିଲେ ସାର୍, ସିଏ ବି ଆମକୁ ବି ଡକା ହେଲାନି, ଆମକୁ ଡାକିଲେ ନାହିଁ।
କେତେ ଦିନ ହେଲା କାମ ହେଲା?
କାମ ମାତ୍ର 3 ଦିନ ହେବ ଆରମ୍ଭ କରିଛନ୍ତି। ଲେଆଉଟ୍ ଦିଆହେଇଛନ୍ତି, ଗତ ବୁଧବାର ଦିଆହେଇଛି ଲେଆଉଟ୍।
ତ ବର୍ତ୍ତମାନ ଅସୁବିଧା କ'ଣ ହେଉଛି?
ନା, କାମ ଆମର ଇଏ ବନ୍ଦ ହେବ, କାମ ଇଏ ଫଳକ ତିଆରି ହେବ, ସାର୍ ପରମିସନ୍, ସେ ଘର ଆଗେ କମ୍ପ୍ଲିଟ୍ ହେବ, ତାପରେ ଯାଇକି ଏ କାମ ତାର ଅସୁବିଧା ହେଉଛି। ଏବଂ ଛୋଟ ଛୁଆ ଖାଇବେ କେଉଁଠି? ଏଇଠି ରୋଷେଇ ହେଉଛି, ଦେଖନ୍ତୁ, ରୋଷେଇ ଘର ନାହିଁ, ଲାଟ୍ରିନ୍ ନାହିଁ, ମାନେ ଇଏ ପାଣି ପିଇବା ପାଇଁ ସୁବିଧା ମଧ୍ୟ ନାହିଁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଘର କମ୍ପ୍ଲିଟ୍ ହେବ, ଏ ଘର କାମ ଆରମ୍ଭ ହେବ।
ପରିଚୟଟା?
ମୁଁ ଶ୍ରୀ ଶିବଚରଣ ମଲ୍ଲିକ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନଦୀଗାଁ। ସ୍କୁଲ ଗ୍ରାମବାସୀମାନଙ୍କର ଯାହା ସେମାନଙ୍କର ଅଭିଯୋଗ ଯେ ସାର୍, ସ୍କୁଲ ଜାଗାଟାକୁ ନ ମାପିକି କାହିଁକି କେମିତି କାମ ଆରମ୍ଭ କଲେ?
ସେଇଠୁ ମୁଁ ସେମାନଙ୍କୁ କାଲି ମୋତେ ବି ପଚାରିଥିଲେ, ମୁଁ ଉତ୍ତର ଦେଇଛି ଯେ ଯେଉଁମାନେ ଯେତେବେଳେ ଘର ଭଙ୍ଗା ହେବା ପାଇଁ ରିଜଲ୍ୟୁସନ୍ ହେଇକି ତାଙ୍କୁ ଅନୁମତି ଦିଆହେଇଥିଲା, ଘର ଭାଙ୍ଗିଗଲା ପରେ ସେମାନେ ଆଉ ମୋତେ ପଚାରି ନାହାନ୍ତି ଯେ ପ୍ରକୃତରେ ସାର୍ କେଉଁଦିନ ଲେଆଉଟ୍ ଦେବା କି ମନେକର ଆପଣଙ୍କର ସୀମା ଚିହ୍ନାନ୍ତୁ। ଏ ବାବଦରେ ସେମାନେ ମୋତେ କିଛି କହିନାହାନ୍ତି। ମୋ ଅନୁପସ୍ଥିତିରେ ସେମାନେ କ'ଣ କରିଛନ୍ତି, ଲେଆଉଟ୍ ଦେଇ କାମ ଆରମ୍ଭ କରିଛନ୍ତି। ଆମେ ସର୍ବପ୍ରଥମେ ଯେତେବେଳେ ଆମର କମିଟି ଆଉ PTA members plus ଗାଁର ଯେଉଁମାନେ ଆମର ଗୁଣିଜ୍ଞାନୀ ଭଦ୍ରଲୋକମାନଙ୍କୁ ମୁଁ ଡାକିଥିଲି, ସମସ୍ତଙ୍କୁ ସେମାନଙ୍କ ଅନୁମତି ପାଇଁ ତାର ରିଜଲ୍ୟୁସନ୍ ଲେଖା ହେଇ ଗୋଟେ କପି ଦିଏ ଦେଲି ବିଓ ଅଫିସରେ। ବିଓ ଅଫିସ୍ ବାଲା କହିଲେ ଏଥିରେ ଆମର କିଛି କହିବାର ନାହିଁ, ଆମେ ସେଟା ବୁଝିବେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟରେ, ଆମେ ତାଙ୍କୁ ଜଣେଇବୁ, ଏହା କହି ତାଙ୍କୁ କପିଟେ ଦେଇ।
ରବୀନ୍ଦ୍ର କୁମାର ବାରିକ। ଏଠି ଆମକୁ ଦେଢ଼ ମାସ ଖଣ୍ଡ ତଳେ ସ୍କୁଲ ହେଡ଼ମାଷ୍ଟର ଗୋଟେ ଫୋନ୍ କରିକି ଜଣେଇଲେ ଯେ ଗାର୍ଡ଼ିଆନ୍ ଦୃଷ୍ଟିରୁ ଆଉ ସାଧାରଣ ଯେଉଁ ଆମ ଗାଁ ଲୋକ ଅଛନ୍ତି ସମସ୍ତଙ୍କୁ ଡାକିଲେ, ସ୍କୁଲ ମ୍ୟାନେଜିଂ କମିଟିକି ଡାକିଲେ, ମେମ୍ବରମାନଙ୍କୁ, ପ୍ରେସିଡେଣ୍ଟମାନଙ୍କୁ ଡାକିଲେ, ପ୍ରେସିଡେଣ୍ଟଙ୍କୁ ଡାକିଲେ। ସବୁ ବସିକି ଆଲୋଚନା କଲେ ଯେ 10 ଲକ୍ଷ ଟଙ୍କାର କାମ ଆସିଛି, ଆଉ ସେ ପୁରୁଣା ଘରଟାକୁ ଭାଙ୍ଗିଦେବା, ଲାଟ୍ରିନ୍ ବାଥରୁମ୍ ଯେଉଁଗୁଡ଼ା ଅଛି ସେଟାକୁ ଭାଙ୍ଗିଦେବା, ଆଉ ଲାଟ୍ରିନ୍ ବାଥରୁମ୍ ବାଗେଇ ସାରିଲା ପରେ ଏ ନୂଆ ଘର ଯେଉଁ ପୁରୁଣାଟା ଭଙ୍ଗା ହେଇକି ନୂଆ ଘରଟା ହେବ, ଆଉ ଫେର ନେକ୍ସଟ ମିଟିଂ ଗୋଟେ ବସିବ, ଆମେ ଆପଣମାନଙ୍କୁ ଡକେଇବୁ। ଆମେ ଦେଖିଲୁ ସ୍କୁଲ ଘର ଆମକୁ ନ ଜଣା ହେଇକି ଡୋଜର ଲଗେଇ ଭଙ୍ଗା ହେଲା। ତାପରେ ନୂତନ ଘର କାମ କାଲି କତରୁ ଆରମ୍ଭ ହେଇଛି। ଆମେ ଜାଣିକି ଆସି ପଚାରିଲୁ ଜିନିଷ ଏଇ କେମିତି କ'ଣ, ଆମେ ମାନେ ଜାଣିନୁ କେମିତି ଘର କାମ ଆରମ୍ଭ ହେଲା। ତାପରେ ଶୁଣିବାକୁ ପାଇନୁ, ହେଡ଼ମାଷ୍ଟରଙ୍କୁ ପଚାରିନୁ ଯେ ଆପଣ ଏ ବାବଦରେ ଜାଣିଛନ୍ତି? ସେ କହିଲେ ମୁଁ ବି ଜାଣିନି। ହେଡ଼ମାଷ୍ଟର ଏ ସ୍କୁଲର କେତେ ସମ୍ପତ୍ତି, କେଉଁଠି ଜାଗା ହେଡ଼ମାଷ୍ଟର ଜାଣିଛନ୍ତି। ହେଡ଼ମାଷ୍ଟରଙ୍କ ବିନା ଅନୁମତିର କେମିତି ଏଠି ଲେଆଉଟ୍ ଦିଆହେଲା? ସ୍କୁଲର କେଉଁଠି ଜାଗା ଅଛି, ଘର ଭଙ୍ଗା ହେଲା, ତାର ଆଗକୁ ଅଛି କି ପଛକୁ ଅଛି ତା କିଛି ଜଣା ନାହିଁ, ସ୍କୁଲ ଘର ଆରମ୍ଭ କରାହେଲା। ତାପରେ ଯେଉଁ କାମ ହେଉଛି ବର୍ଷା ଦିନର ସେ ଖୋଳା ମାଟି ତା ଭିତରେ ପଶୁଛି। ଏଇସବୁ କାମ ପାଇଁ ଆମେ ଗ୍ରାମବାସୀମାନେ ଆସି ଏଠି କାମଟାକୁ ପଚାରିଲୁ ଯେ କ'ଣ ହେଇଛି କାମ। ହେଡ଼ମାଷ୍ଟର କହୁଛନ୍ତି ଆମେ ଜାଣିନୁ, ସ୍କୁଲ ମ୍ୟାନେଜିଂ କମିଟି କହୁଛି ମୁଁ ଜାଣିନି, ଗାଁ ବାଲା କହୁଛନ୍ତି ଆମେ ଜାଣିନୁ, ଏଠି କେତେ ଟଙ୍କାର କାମ ଆମେ ଜାଣିନୁ। କଣ୍ଟ୍ରାକ୍ଟର ସାଙ୍ଗର ଯୋଗାଯୋଗ କରିବାରୁ ସେ କହିଲେ ଯେ 15,47,000, କିନ୍ତୁ ଆମକୁ ଏଠି ଯେଉଁ ଫାଷ୍ଟ ମିଟିଂରେ କହିଲେ ଯେ 10 ଲକ୍ଷ ଟଙ୍କା ଆସିଛି। ଏଇସବୁ ଅସୁବିଧା, ଏଇ ଅସୁବିଧା କାରଣ ପାଇଁ ଆମେ ଗ୍ରାମବାସୀମାନେ ଏଠି ଜଣାଉଛୁ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।